ହସି ହସି ଆମେ ଯେଉଁ ପାପ କରୁଥାଉ, କାନ୍ଦି କାନ୍ଦି ତାକୁ ଦିନେ ଭୋଗିବା ଆମେ। କଷ୍ଟ ସହି ଯଦି ତପ କରିଥିବା, ସୁଖ ଶାନ୍ତି ତ ମିଳିବ ଦିନେ ନା ଦିନେ। ସ୍ୱୟଂ ଭଗବାନ ତ କଷ୍ଟ ପାଇଥିଲେ, ଆମେ ତ ମଣିଷ ମାତ୍ର। ସେଥିପାଇଁ ଭଗବାନଙ୍କୁ ବିଶ୍ୱାସ କରି ନିଜର କର୍ମ କରିଚାଲନ୍ତୁ, ଦିନେ ନା ଦିନେ ଭଲ ଦିନ ନିଶ୍ଚୟ ଆସିବ।
ସମସ୍ତଙ୍କୁ ଓଁ ସାଇରାମ। ଆଶା କରୁଛି ଭଗବାନଙ୍କ କୃପାରୁ ସମସ୍ତେ ବହୁତ ଭଲ ଭାବରେ ଥିବେ। ଚାଲନ୍ତୁ ଆଜି ଶୁଣିବା ଘରର ପ୍ରବେଶ ଦ୍ୱାର, ପୂଜା ଘର, ବେଡରୁମ୍ ଏବଂ ରୋଷେଇ ଘର କିପରି ରଖିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ଦେଖନ୍ତୁ। ଯଦି ଭଲ ଲାଗିବ ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରନ୍ତୁ, କାହିଁକିନା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସେସବୁର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ ଆଉ ଆପଣମାନେ ଭିଡ଼ିଓକୁ ଦେଖିପାରିବେ, ଶୁଣିପାରିବେ। ତାହେଲେ ଚାଲନ୍ତୁ ଶୁଣିବା। ଜୀବନ ଅଛି ମାନେ ତ ଆଘାତ ଆସିବ, କିନ୍ତୁ କିଛି ସହି ହୁଏ ଆଉ କିଛି ସହି ହୁଏ ନା। ସହିଗଲେ ଭାରାକ୍ରାନ୍ତ ହୋଇ ଦୁଶ୍ଚିନ୍ତା ବୃଦ୍ଧି ପାଏ ଓ ଶରୀର ରୋଗଗ୍ରସ୍ତ ହୋଇଯାଏ। ହେଲେ ଯେଉଁ ଆଘାତ ସହି ହୁଏ ନା କି କହି ବି ହୁଏ ନା, ସେ ଆଘାତ ହୃଦୟରୁ ଲୁହ ପରିବର୍ତ୍ତେ ଲହୁ ଝରାଏ। ତେଣୁ ସବୁ ଆଘାତ ଆସିବା ପୂର୍ବରୁ ଶୁଣି ନ ଶୁଣିବାର ଅଭିନୟ କରି ଖସି ଚାଲିଯିବା ବୁଦ୍ଧିମାନର କର୍ତ୍ତବ୍ୟ। ତାତିଲା ଘିଅ ଉପରେ ପାଣି ଛିଞ୍ଚିଲେ ତାହା ଯେପରି ଘିଅକୁ ଥଣ୍ଡା କରିବା ପରିବର୍ତ୍ତେ ଅଧିକ ଜଳିବାରେ ସାହାଯ୍ୟ କରେ, ସେହିପରି ରାଗିଥିବା ଲୋକକୁ ଶାନ୍ତିବାଣୀ ଶୁଣାଇଲେ ତା'ର କ୍ରୋଧ ଆହୁରି ଅଧିକ ବୃଦ୍ଧି ପାଇଥାଏ। ତୁମେ କ'ଣ କରୁଛ ସେଥିରେ କିଛି ଗୁରୁତ୍ୱ ନାହିଁ, କିନ୍ତୁ ତୁମେ କେଉଁ ମନ ସହିତ ତାହା କରୁଛ ତାହା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେପରି ବୁନ୍ଦା ବୁନ୍ଦା ପାଣି ପାତ୍ରକୁ ଭରିଦିଏ, ସେହିଭଳି ସଫଳତା କେବଳ ପ୍ରତିଦିନ ଅଳ୍ପ ଅଳ୍ପ ବଢ଼ିବା ଦ୍ୱାରା ପ୍ରାପ୍ତ ହୋଇଥାଏ। ସଠିକ୍ ସମୟ କେବେ ଆସିବ ନାହିଁ, ବର୍ତ୍ତମାନ ସମୟ ହେଉଛି ସଠିକ୍ ସମୟ। ଭଲ କାମ କରିବା ଜାରି ରଖିଥାନ୍ତୁ, ସମ୍ମାନ ଟିକିଏ କରନ୍ତୁ ବା ନ କରନ୍ତୁ। ଯେପରି କୋଟି କୋଟି ଲୋକ ଶୋଇଥିଲେ ମଧ୍ୟ ସୂର୍ଯ୍ୟୋଦୟ ହୋଇଥାଏ। ସଂସାରରେ ଭଲ କାମ କରିବା ଅର୍ଥ ନିନ୍ଦା ଓ କଷ୍ଟ ତ ମିଳିବ ନିଶ୍ଚୟ, କାରଣ ମିଠା ଫଳ ଫଳୁଥିବା ବୃକ୍ଷକୁ ବେଶୀ ଢେଲା ମାଡ଼ ହୁଏ। ଜୀବନ ପଥରେ ଭଲ ମଣିଷ ହେଲେ ବେଶୀ ଦୁଃଖ ମିଳେ। କଡ଼ା କଥା କହିଲେ ମହୁ ବିକ୍ରି ହୁଏ ନାହିଁ, କିନ୍ତୁ ମିଠା କଥା କହିଲେ ଲଙ୍କା ମଧ୍ୟ ସରିଯାଏ। ବାସ୍ତୁଶାସ୍ତ୍ର ହିସାବରେ ଗୃହର ମୁଖ୍ୟ ଦ୍ୱାର ଅନ୍ୟ ଦ୍ୱାର ଅପେକ୍ଷା ବଡ଼ ଓ ସୁନ୍ଦର ହେବା ଉଚିତ। ତା ଛଡ଼ା ମୁଖ୍ୟ ଦ୍ୱାର ଦୁଇଟି କବାଟ ବିଶିଷ୍ଟ ହୋଇ ଗୃହର ଭିତର ଆଡ଼କୁ ଖୋଲୁଥିବା ଦରକାର। ବାସଗୃହର ସମୁଦାୟ ଦ୍ୱାର ସର୍ବଦା ସମସଂଖ୍ୟା ବିଶିଷ୍ଟ ହେବା ଉଚିତ। ନବନିର୍ମିତ ଘରେ ପୁରୁଣା ଦରଜା କିମ୍ବା କବାଟର ପ୍ରୟୋଗ ଅତ୍ୟନ୍ତ ଅଶୁଭଦାୟକ ଅଟେ। ଭୋଜନ କକ୍ଷ ପଶ୍ଚିମ ଦିଗରେ କରିବା ସହ ଉତ୍ତର କିମ୍ବା ପୂର୍ବ ମୁଖ କରି ଭୋଜନ କରିବା ଉଚିତ। ଗୃହର ଐଶାନ୍ୟ କୋଣରେ ଦେବତାଙ୍କ ସ୍ଥାପନା ଓ ଲକର ସ୍ଥାପନା ଶୁଭଦାୟକ। ମୁଖ୍ୟତଃ ଅଗ୍ନିକୋଣରେ ରୋଷେଇ ଘରର ସ୍ଥାପନା ସହ ପୂର୍ବକୁ ମୁଖ କରି ଖାଦ୍ୟ ପ୍ରସ୍ତୁତ କରିବା ଏବଂ ଅଗ୍ନିକୋଣରେ ଖାଦ୍ୟଦ୍ରବ୍ୟ ସାଇତି ରଖିବା ଉଚିତ। ପ୍ରବେଶ ଦ୍ୱାର ନିକଟରେ ମୃତ ବ୍ୟକ୍ତିଙ୍କର ଫଟୋ ବା ପ୍ରତିମା ରଖନ୍ତୁ ନାହିଁ। ମୁଖ୍ୟ ଦ୍ୱାର ନିକଟରେ ସର୍ବଦା ଜଳପୂର୍ଣ୍ଣ ପାତ୍ରଟିଏ ରଖିଲେ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଦୈନିକ ରୋଷେଇ ଆରମ୍ଭ ବେଳେ ଅଗ୍ନି ଦେବତାଙ୍କୁ ଚିନ୍ତନ ଓ ଖାଦ୍ୟ ସମର୍ପଣ ଜରୁରୀ ଅଟେ। ବେଡରୁମରେ ଖଟକୁ କେବେ ବି କାନ୍ଥରେ ଲଗାନ୍ତୁ ନାହିଁ। ଶୟନ କକ୍ଷରେ ଆଇନା ରଖନ୍ତୁ ନାହିଁ। ଯଦି ଶୃଙ୍ଗାର କରିବାର ଅଛି, କରିସାରିଲା ପରେ ପରଦା ପକାଇ ଦିଅନ୍ତୁ। ଶୋଇଥିବା ବେଳେ ଶରୀର ଯେପରି ଆଇନାରେ ନ ଆସେ। ସ୍ୱାମୀ ସ୍ତ୍ରୀ ଏକତ୍ର ଥିବାବେଳେ ଆଇନାରେ ଛବି ଆସିଲେ ଅଶୁଭ ହୋଇଥାଏ। କାନ୍ଥ ଘଣ୍ଟା ଟାଙ୍ଗିଥିଲେ ଉତ୍ତର କାନ୍ଥରେ ଟାଙ୍ଗନ୍ତୁ। ପୂଜାଘର ଶୟନ କକ୍ଷରେ ରଖନ୍ତୁ ନାହିଁ।
କାନ୍ଦୁରା ଚିତ୍ର, ଯୁଦ୍ଧ ଚିତ୍ର, ମୃତ ବ୍ୟକ୍ତିଙ୍କ ଚିତ୍ର, ଖୁସି ସମୟର ଯୁଗଳ ଚିତ୍ର, ଚଢ଼େଇ, ରାଧାକୃଷ୍ଣର ଯୁଗଳ ଚିତ୍ର ଶୋଇବା ଘରେ ରଖନ୍ତୁ ନାହିଁ। ଶୋଇବା ଘର ରଙ୍ଗ ହାଲୁକା ରଙ୍ଗ ଦିଅନ୍ତୁ। ଶୋଇବା ଘରେ ନକଲି ଫୁଲ ରଖନ୍ତୁ ନାହିଁ। କପଡ଼ା ରଖିବା ଆଲମିରାକୁ ପଶ୍ଚିମ କାନ୍ଥରେ ରଖନ୍ତୁ। ବ୍ଲୁ ଲାଇଟ୍ ରାତିରେ ଜଲାଇ ରଖନ୍ତୁ। କେବେ ବି ବିଛଣାରେ ବସିକରି ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ। ଖାଇବା ଥାଳିକୁ କେବେ ବି ଗୋଟିଏ ହାତରେ ଧରନ୍ତୁ ନାହିଁ। ଭୋଜନ କରି କେବେ ହେଲେ ଥାଳିରେ ହାତ ଧୁଅନ୍ତୁ ନାହିଁ। ଭୋଜନ କରିଥିବା ଥାଳିକୁ କେବେ ହେଲେ ଖଟ କିମ୍ବା ଟେବୁଲରେ ତଳେ ରଖନ୍ତୁ ନାହିଁ। ଭୋଜନ କଲାବେଳେ ସର୍ବଦା ପୂର୍ବ କିମ୍ବା ଉତ୍ତରମୁଖା ଭୋଜନ କରନ୍ତୁ। ତୁମେ ଜୀବନରେ କେବେ ବି ଗୋଟିଏ ଦିନ ପାଇଁ ଦୁଃଖିତ ହୁଅ ନାହିଁ। ଭଲ ଦିନଗୁଡ଼ିକ ଆପଣଙ୍କୁ ସୁଖ ଦେଇଥାଏ, ଖରାପ ଦିନଗୁଡ଼ିକ ଆପଣଙ୍କୁ ଅନୁଭୂତି ଦେଇଥାଏ। ସବୁଠାରୁ ଖରାପ ଦିନଗୁଡ଼ିକ ଆପଣଙ୍କୁ ଶିକ୍ଷା ଦେଇଥାଏ ଏବଂ ସର୍ବୋତ୍ତମ ଦିନଗୁଡ଼ିକ ଆପଣଙ୍କୁ ସ୍ମୃତି ହୋଇ ରହିଯାଏ। ମନୁଷ୍ୟର ବର୍ତ୍ତମାନ ସ୍ଥିତି ଦେଖି ତାର ଭବିଷ୍ୟତକୁ ଉପହାସ କରିବା ଉଚିତ ନୁହେଁ, କାହିଁକିନା ଭବିଷ୍ୟତର ଏତେ ଶକ୍ତି ଅଛି ଯେ କୋଇଲାକୁ ମଧ୍ୟ ହୀରାରେ ପରିଣତ କରିଦେଇଥାଏ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ସବସ୍କ୍ରାଇବ୍କୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ, କାହିଁକିନା ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସେସବୁର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ, ଆପଣମାନେ ଦେଖିପାରିବେ, ଶୁଣିପାରିବେ। ତାହେଲେ ରହୁଛି। ଓଁ ସାଇରାମ, ଜୟ ସାଇରାମ।